ଛେଳି ପାଳନର ନୂଆ ତରିକା ଆପଣାଇଛନ୍ତି ମହିଳା। ମଞ୍ଚା କରି ସେମାନଙ୍କ ପାଇଁ ତିଆରି କରିଛନ୍ତି ବାସସ୍ଥାନ। ଖାଇବା ପାଇଁ ଦାନା, ପାଣି ଓ ଚାରା ଷ୍ଟାଣ୍ଡ ବି କରିଛନ୍ତି। ଆଧୁନିକ ପ୍ରଣାଳୀର ଛେଳି ପାଳନ କରି ବେଶ୍ ଦି ପଇସା ରୋଜଗାର କରୁଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ କୁସୁମିତା ଗାଁର 300 ମହିଳା। ପୂର୍ବରୁ ଛେଳି ପାଳନ ନେଇ ଧାରଣା ନଥିବା ବେଳେ ବର୍ତ୍ତମାନ ଆଇସିଆଇସିଆଇ ଫାଉଣ୍ଡେସନ ଏଥିରେ ମହିଳାଙ୍କୁ ସାହାଯ୍ୟ କରୁଛି। ଓଡ଼ିଶା ଜୀବିକା ମିଶନ ତରଫରୁ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଫଳରେ ସେମାନେ ସ୍ୱାବଲମ୍ବୀ ହେବା ସହ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିଛି।
ଏବେ ଛେଳି ମରିଯାଉଥିଲେ, 40 ବର୍ଷ ରଖିଥିଲୁ, ଛେଳି ମରିଯାଉଥିଲେ, ଛେଳି ବଞ୍ଚୁନଥିଲେ। ଏଣକୁ ଏନା ICICI foundation ଆସିକି ଆମକୁ ସବୁ କିଛି ସୁବିଧା ଯୋଗାଇ ଦେଲେ। ସବୁ କିଛି ମାନେ ଆମକୁ କରିବା ପାଇଁ କହିଲେ। ଆମେ ମଞ୍ଚା ବନେଇଛୁ, ଛେଳି ମଞ୍ଚା, ଦାନା ଷ୍ଟାଣ୍ଡ ବନେଇଛୁ ଛେଳି ଖାଇବା ପାଇଁ, ଡାଳ ଦେବୁ, ଘାସ ଦେବୁ, ସବୁ କିଛି ଆମକୁ ସୁବିଧା ଯୋଗାଇ ଦେଇଛି। ଆଉ
ଛେଳି ରଖୁଥିଲୁ ସତ, ଛେଳି ମାନଙ୍କର ଯତ୍ନ ନେଇପାରୁନଥିଲୁ। ତାପରେ ଏଇ ସାର୍ମାନେ ଆସିକି ଏସବୁ ବୁଝେଇବା ଦ୍ୱାରା ଆଉ ଛେଳିମାନଙ୍କୁ ଔଷଧ ପତ୍ର ଆଉ ତାଙ୍କର ପାଇଁ ଦାନା କ'ଣ ଖିଆଯିବ ଆଉ ସବୁ ଚାରା ଫାରା ବି ଛେଳିମାନଙ୍କୁ ଯୋଗାଇ ଦେଲେ, ଯାହାଦ୍ୱାରା ଛେଳି ସଂଖ୍ୟା ବି ବଢ଼ିଲେ। ଏଥିରେ ଆମେ ବହୁତ କିଛି ଲାଭବାନ ହେଇପାରୁଛୁ।
କେନ୍ଦୁଝର ସଦର ବ୍ଲକର 20ଟି ଗାଁର 2000 ମହିଳା ଛେଳି ପାଳନର ତାଲିମ ନେଇଛନ୍ତି। ନିଜେ ଘାସ ଚାଷ କରି ଛେଳିଙ୍କୁ ଉନ୍ନତ ମାନର ଖାଦ୍ୟ ଯୋଗାଉଛନ୍ତି। ଛେଳି ପାଳନ ପାଇଁ 6ଟି ଉତ୍ପାଦିକା ଗୋଷ୍ଠୀ ଗଠନ କରାଯାଇ ପ୍ରତି ଗାଁରେ ଜଣେ ଜଣେ ପଶୁ ସଖୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଏହାଫଳରେ ଛେଳି ପାଳନ ପ୍ରତି ମହିଳାମାନଙ୍କର ଉତ୍ସାହ ବୃଦ୍ଧି ପାଉଛି।
ଟ୍ରେନିଂ ଯାଇଥିଲୁ ICICI foundation ତରଫରୁ, 5 ଦିନ ରହିଲୁ। 5 ଦିନ ପରେ ଆସିଲା ଘରକୁ, ଗାଁକୁ। ଆମେ ତାପରେ ଘର ଘରକା ଯାଇକି ବୁଝେଇଲୁ ଲୋକମାନଙ୍କୁ, ଚାରା ଷ୍ଟାଣ୍ଡ ଆଉ ସେଇ ପଶୁ ଚାଟ୍, ଦାନା ମିଶ୍ରଣ ଏଗୁଡ଼ାକ, ଆଜଲା ପିଟ୍ ସବୁ ଗୁଡ଼ାକ ମାନେ ଗାତ ଖୋଳେଇକିନା ଲୋକମାନଙ୍କୁ କୁହାହେଇକିନା ଛେଳିମାନଙ୍କୁ ସବୁ ଖାଇତେ ଦିଆହେଉଛି।
ଘରେ ରହି ଛେଳି ପାଳନ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ମହିଳା। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।